କାଲି କଂଗ୍ରେସର ଓଡ଼ିଶା ବନ୍ଦ। ସକାଳ 6ରୁ ଦିନ 12 ଯାଏଁ ସାରା ଓଡ଼ିଶା ବନ୍ଦ। ମମିତା ହତ୍ୟା ମାମଲାରେ ଶାନ୍ତିପୂର୍ଣ୍ଣ ଭାବେ କଂଗ୍ରେସ ପାଳିବ ବନ୍ଦ। ବନ୍ଦ ପାଳନ ସଫଳ କରିବାକୁ ଅପିଲ କରିଛି କଂଗ୍ରେସ। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆସନ୍ତାକାଲି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ଦିନ 12ଟା ଯାଏଁ ବନ୍ଦ ପାଳନ କରିବ କଂଗ୍ରେସ। ବନ୍ଦ ବେଳେ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକରେ ବାଧା ଦିଆଯିବ ନାହିଁ। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯିବ ବୋଲି କଂଗ୍ରେସ କହିଛି। କୌଣସି ପ୍ରକାର ହିଂସାକାଣ୍ଡ କରାଯିବ ନାହିଁ ବୋଲି କହିଛି କଂଗ୍ରେସ। ଦୋକାନ ବଜାର, ଗାଡ଼ି ମଟର ଇତ୍ୟାଦି ବନ୍ଦ ରହିବ। ବନ୍ଦ ପାଳନକୁ ସଫଳତାର ସହ କରିବା ପାଇଁ ଆହ୍ୱାନ ଦେଇଛି କଂଗ୍ରେସ। ଏହାସହ ବିଜେଡିକୁ ଟାର୍ଗେଟ କରି କଂଗ୍ରେସ କହିଛି, ବିଜେଡି ନେତା ଓ ମନ୍ତ୍ରୀଙ୍କ ନାଁରେ କଳା କାରନାମା ରହିଛି। ମାହାଙ୍ଗା ଡବଲ ମର୍ଡର, ACF Soumyaranjan ହତ୍ୟା, ମମିତା ହତ୍ୟାକାଣ୍ଡ ଭଳି ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ମମିତା ମୃତ୍ୟୁରେ ଓଡ଼ିଶାର ସ୍ୱାଭିମାନର ମୃତ୍ୟୁ ହୋଇଛି ବୋଲି କହିଛି କଂଗ୍ରେସ। ମମିତା କାହାଣୀ ସମସ୍ତ ନାରୀ ଜାତି ପାଇଁ ଅନ୍ୟାୟ ବିରୋଧରେ ଲଢ଼େଇ କରିବାକୁ ପ୍ରେରଣାର ଉତ୍ସ ହେଉ ବୋଲି କଂଗ୍ରେସ କହିଛି। ସେପଟେ ବନ୍ଦ ପାଳନକୁ ସଫଳ କରିବାକୁ କଂଗ୍ରେସ ଅପିଲ କରିଛି ଏବଂ କାଲି କଂଗ୍ରେସର ଓଡ଼ିଶା ବନ୍ଦକୁ ନେଇ ସବିଶେଷ ତଥ୍ୟ ରଖିଛନ୍ତି ପିସିସି ଉପସଭାପତି ଦେବାଶିଷ ପଟ୍ଟନାୟକ।
କାରଣ ଆପଣମାନେ ଜାଣିଥିବେ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କ ଜରିଆରେ ଓଡ଼ିଶା ରାଜ୍ୟକୁ ଆମେ ଜଣେଇ ଦେଇଥିଲୁ, ଆସନ୍ତା କାଲି 12 ତାରିଖ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ ଆମେମାନେ ଓଡ଼ିଶା ବନ୍ଦର ଡାକରା ଦେଇଛୁ। ଏବଂ ଆମେମାନେ 6 ଘଣ୍ଟିଆ ଡାକରା ଏଇଥିପାଇଁ ଦେଇଛୁ ଯେ 2 ବର୍ଷ ଧରି କରୋନାର ଯେଉଁ କରାଳ ରୂପ, ତା ଭିତରେ ଜୀବିକା ଆଉ ଜୀବନ ଭିତରେ ଯେଉଁମାନେ ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଓଳି ଆମେ ଛାଡ଼ୁଛୁ, କାରଣ ସେମାନଙ୍କର ବଞ୍ଚିବାର ମଧ୍ୟ ରାହା କଂଗ୍ରେସ ଦଳ ଦେଖିବା ପାଇଁ ଚାହେଁ ଏବଂ ସେମାନଙ୍କୁ ମଧ୍ୟ ବଞ୍ଚିବା ପାଇଁ ଚାହେଁ। ତେଣୁ ଏ ଯେଉଁ ଆନ୍ଦୋଳନ ବନ୍ଦ ଆମେ କରିବାକୁ ଯାଉଛୁ, ଏ ବନ୍ଦର କାରଣ କ'ଣ, କେଉଁଥିପାଇଁ ଏ ବନ୍ଦ ହେଉଛି, ଓଡ଼ିଶାର ଜନସାଧାରଣଙ୍କୁ ଆମେ ସେଇଥିପାଇଁ ଅପିଲ କରୁଛୁ, କ'ଣ ପାଇଁ ଏ ବନ୍ଦର ଆବଶ୍ୟକତା।
ସେପଟେ ଆସନ୍ତାକାଲି କଂଗ୍ରେସର ଓଡ଼ିଶା ବନ୍ଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ପତି ନିରଞ୍ଜନ ପଟ୍ଟନାୟକ ଡାକରାରେ କାଲି ଆମେ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛୁ। ବଜାର ରହିବ ବନ୍ଦ, ଗାଡ଼ି ମଟର ବନ୍ଦ ରହିବ, ଟ୍ରେନ୍ ବନ୍ଦ ରହିବ ଏବଂ ଲୋକମାନଙ୍କୁ ଆମେ ଚେଷ୍ଟା କରୁ ଯେମାନେ 12ଟା ଭିତରେ ଅଫିସ୍ ନ ଯିବା ପାଇଁ। କିନ୍ତୁ ଆମ୍ବୁଲାନ୍ସ, ରୋଗୀ, କ୍ଷୀର ଗାଡ଼ି, ଖାଦ୍ୟ ଗାଡ଼ି, ଏକଦମ ଯେଉଁମାନେ ଏଜେଡ଼ ବୟସ୍କର ବୁଢ଼ାବୁଢ଼ୀମାନେ ଯାଉଥିବେ ତାଙ୍କୁ ମଧ୍ୟ ଛାଡ଼ିଦେବାର ବ୍ୟବସ୍ଥା କରିବୁ। ଆଉ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ଶାନ୍ତି ରହିବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଯେଉଁମାନେ ଅତି ନିରୀହ, ଗରିବ, ବୃଦ୍ଧ ତାଙ୍କୁ ମଧ୍ୟ ନେଇକରି ଯଥାସ୍ଥାନରେ ଛାଡ଼ିବାର ବ୍ୟବସ୍ଥା କରିବୁ। ସେ ନିଜେ କ୍ଲିନ୍ ଚିଟ୍ ଦେଇଛନ୍ତି ଦିବ୍ୟସିଂହକୁ, ନିଜେ କଳଙ୍କିତ ହେଇଯାଇଛନ୍ତି। ସେ ଯେଉଁ ଭାବୁଛନ୍ତି ମୁଁ ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ହ୍ୱାଇଟ୍ ହେଇକି ଅଛି, ତା ଭିତରେ ଯାହା କଳା ହେଇଗଲାଣି ମୁଖ୍ୟମନ୍ତ୍ରୀଙ୍କର, କେଉଁଦିନ ସେ କଳା ଛିଣ୍ଡି ପଡ଼ିବ ସେ ଜାଣିପାରିବେନି। ସେ ଯେଉଁ ଭଳିଆ ପାପ ଭିତରେ ବୁଡ଼ିକି ରହିଲେଣି। ହଁ, ନିଶ୍ଚିତ ପକାଇବ ଲୋକଙ୍କ ହୃଦୟରେ। ଏ ପରା ଖାଲି ଦିବ୍ୟସିଂହକୁ ମଞ୍ଚାରେ ବସେଇ ଦେଇଛନ୍ତି, ଓଡ଼ିଶା ପଡ଼ୁଛି ଉଠୁଛି। ଛାତ୍ର ସମାଜ, ଯୁବ ସମାଜ, ଆଦିବାସୀ, ହରିଜନ, ମହିଳା ତ ଏକଦମ ଘୃଣା କଲେଣି ନବୀନ ପଟ୍ଟନାୟକକୁ, ଯେ ଏ ଲୋକଟା ଖାଲି କେବଳ ଉପରେ ଧଳା, ଭିତରେ ଏହାର ପୁରା କଳା, ଘୃଣା କଲେଣି ଲୋକ।
ଆସନ୍ତା 12 ତାରିଖ ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦର କଂଗ୍ରେସ ଦଳ ତରଫରୁ ଡକରା ଦିଆଯାଇଛି। ଏହାକୁ ଅନ୍ୟାନ୍ୟ ବିରୋଧୀ ଦଳ ମଧ୍ୟ ସହଯୋଗ କରୁଛନ୍ତି। ଆମେ ବନ୍ଦ ଡାକରା ଦଳ ପଛରେ ଅଭିପ୍ରାୟ ହେଲା, ଓଡ଼ିଶାରେ ସବୁଠୁ ନାରୀ ନିର୍ଯାତନା ସବୁଠାରୁ ସର୍ବାଧିକ।
ଗତ କିଛି ବର୍ଷ ହେଲା ବାରମ୍ବାର ଆମେ ଦେଖୁଛେ ନାରୀ ନିର୍ଯାତନା ହେଉଛି, ମର୍ଡ଼ର କରାହେଉଛି ଏବଂ ଏହା ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଦ୍ୱାରା ହେଉଛି। ଏହା ଓଡ଼ିଶା ପ୍ରତି ଗୋଟେ ଲଜ୍ଜାର ବିଷୟ। ଯଦି ଆମମାନଙ୍କର ଆମର ମା ଭଉଣୀଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ଅଛି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆସନ୍ତା 12 ତାରିଖ ଦିନ ଯେଉଁ ବନ୍ଦ ଡାକରା ଦେଇଛି, ତାଙ୍କୁ ଆପଣମାନେ ସମସ୍ତେ ସମର୍ଥନ ଜଣାନ୍ତୁ, ଆମ ମା ଭଉଣୀଙ୍କ ପ୍ରତି ସମ୍ମାନ ଜଣାନ୍ତୁ।
ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।